ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ମହାରାଷ୍ଟ୍ର ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେଙ୍କୁ ନିଯୁକ୍ତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 16ରେ ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମିୟ, ଚନ୍ଦ୍ରଶେଖର ବାବନକୁଲେ ବିଜେପି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ଯେ କି ମହାରାଷ୍ଟ୍ର ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେ ତାଙ୍କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି। ଅମିୟ।
ସୁନିତା, ମହାରାଷ୍ଟ୍ର ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ରାଜ୍ୟସଭା ସିଟ୍ ବା ରାଜ୍ୟସଭା ରେସ୍ କଥା ଆସିଲା, ସେବେଠାରୁ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ଖବର ହେଇକି ରହିଛି। ଯଦିଓ 16 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଆପଣ ଦେଖୁଥିବେ ଯେତେବେଳେ ବିଜେପି ଦୁଇ ପ୍ରାର୍ଥୀ ମଧ୍ୟ ଦେଲା, ସେବେଠୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ରୋଚକ ସ୍ଥିତି ଆସୁଛି ଏବଂ ୟା ଭିତରେ ଅଙ୍କ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ନିକଟରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ ସରକାରୀ ଗସ୍ତ ସମୟରେ, କିନ୍ତୁ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ ଏବଂ ତାପରେ ପରେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ମଧ୍ୟ ହେଇଥିଲା। ଏବଂ ଆଜି ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ହିଁ ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେପି। ଅର୍ଥାତ୍ ଓଡ଼ିଶା ପାଇଁ ମହାରାଷ୍ଟ୍ର ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତ କୋଉଠି ନା କୋଉଠି ଯଦି 16 ତାରିଖ, ମାତ୍ର 16 ତାରିଖର କିଏ ଜିତିବ କଣ ସେ ଚିତ୍ର ସ୍ପଷ୍ଟ ହବ। ଆଜି ନାମାଙ୍କନ ୱିଡ୍ର ମଧ୍ୟ ରହିଛି। ୟା ଭିତରେ ଇଏ ଗୋଟେ ବଡ ଚର୍ଚ୍ଚିତ ଖବର ରହୁଛି ଯେ ବିଜେପି ତା ଷ୍ଟ୍ରାଟେଜି ଏବଂ ତା ଅଙ୍କ କଷାକୁ ନେଇ ବେଶ ଦୁଇ ପାଦ ଆଗେ ରଖିବାକୁ ଚେଷ୍ଟା କରୁଛି।
ଧନ୍ୟବାଦ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।